ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ, ଆପଣ କ'ଣ ସତରେ ଆଧ୍ୟାତ୍ମିକ କି? ଆପଣଙ୍କ ସତରେ ସୂକ୍ଷ୍ମତର କି? ଆପଣ କ'ଣ ଧର୍ମର ବାହ୍ୟ ପରିବେଶରେ ରହିଯାଇନାହାନ୍ତି ତ? ଆପଣ ଗୋଟେ ଡୁପ୍ଲିକେଟ୍ ଲାଇଫ୍ ବଞ୍ଚୁନାହାନ୍ତି ତ? ଯେଉଁମାନେ କ୍ରାଇମ୍ ଫାଇଲ୍ ଫ୍ରାଇମ୍ ଫାଇଲ୍ ଦେଖନ୍ତି, ଯେଉଁମାନଙ୍କୁ ହିଂସା ଦେଖିବାକୁ ଭଲ ଲାଗେ ଟିଭିରେ, ନ୍ୟୁଜ୍ରେ, ସେମାନେ ପ୍ଲିଜ୍ ଏଇ ଭିଡ଼ିଓଟା ଦେଖନ୍ତୁନି, ଆପଣ କିଛି ବୁଝିପାରିବେନି। ଆଉ ଯେଉଁମାନେ ନିଜକୁ ଆଧ୍ୟାତ୍ମିକ ବୋଲି ଭାବୁଛନ୍ତି, ସେମାନେ ନିଶ୍ଚୟ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଆଖି ଖୋଲିଯାଇପାରେ। କାରଣ ଆପଣ କ'ଣ କ'ଣ ପସନ୍ଦ କରୁଛନ୍ତି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ଆପଣ ସପୋଜ୍ କାହାକୁ ଗୋଟେ ଭଲ ପାଉଛନ୍ତି, ତାର ସବୁ ଭଲ ଗୁଣ ଆପଣଙ୍କୁ ଦେଖାଯିବ। ଆଉ ଯାହାକୁ ଆପଣ ଭଲ ପାଉଛନ୍ତି ତାକୁ ହିଁ ତ ଆମେ ଘୃଣା କରୁ, ତ ତା ଉପରେ ତ ରାଗୁ କିଛି ଦିନ ପରେ। କାରଣ ଯାହା ଆମେ ତ ରାସ୍ତା ଉପରେ ତ କିଏ ଚାଲି ଚାଲି ଯାଉଛି, ତାକୁ ଆମେ ଚିହ୍ନୁ, ତା ଉପରେ ତ ରାଗି ପାରୁନୁ। ଆମେ ଯାହାକୁ ଚିହ୍ନିଛୁ, ଯାହାକୁ ଭଲ ପାଇଛୁ, ସେ ତାକୁ ତା ଉପରେ ତ ରାଗୁ। ଆଉ ଯେତେବେଳେ ତା ଉପରେ ରାଗୁ, ତାର ସବୁ ଖରାପ ଗୁଣ ଗୁଡ଼ାକ ଆମକୁ ଦେଖାଯାଏ। ସେତେବେଳେ ଆମକୁ ମାନେ ଦୁଇଟା ସିଚୁଏସନ୍ ହିଁ ଅନ୍ଧ, ପ୍ରେମଟା ବି ଅନ୍ଧ ଆଉ ଘୃଣାଟା ବି ଅନ୍ଧ। ମାନେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ ଯେଉଁ ଅବସ୍ଥାରେ ଅଛୁ, ସମସ୍ତେ ଆମକୁ ଏଇ ଅବସ୍ଥାରେ ଆକ୍ସେପ୍ଟ କରିପାରୁଛନ୍ତି ତ? ସମସ୍ତେ ଆମକୁ ଭଲ ପାଇପାରୁଛନ୍ତି ତ? ଆପଣଙ୍କ ଘରେ ଲୋକମାନେ ଆପଣଙ୍କୁ ପାଇକି ଏମିତି ଫିଲ୍ କରୁନାହାନ୍ତି ତ ଆମେ ଗୋଟେ ଭୁଲ ଲୋକକୁ ପାଇଯାଇଛୁ, କାହିଁକି ସେ ଆମ ଘରେ ଅଛି କେଜାଣି, ଆମକୁ ମାନେ ଫୋର୍ସିବଲି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି କାରଣ ସେ ଆମର ନିଜ ଲୋକ ବୋଲି, ଏମିତି ଭାବୁନାହାନ୍ତି ତ? ସେମାନେ ବ୍ଲିସଫୁଲ୍ ଫିଲ୍ କରିବା କଥା, ହଁ, ଏ ଲୋକ ମୋ ସାଙ୍ଗ, ଏ ଲୋକ ହେଉଛି ମୋର ଆତ୍ମୀୟ, ଏ ଲୋକ ହେଉଛି ମୋର ସମ୍ପର୍କୀୟ। ସେମାନେ ଏମିତି ଫିଲ୍ କରିବା ଦରକାର। ସେମାନେ ଏମିତି ଫିଲ୍ କରୁଛନ୍ତି ତ? ଆପଣଙ୍କ ପ୍ରେଜେଣ୍ଟ ଆପଣ କୌଣସି ପଶୁପକ୍ଷୀମାନେ ବି ବହୁତ ଭଲ ପାଉଛନ୍ତି ତ? ମାନେ ସେମାନେ ମଧ୍ୟ ଆପଣଙ୍କୁ ଅନେଇକି ରହୁଛନ୍ତି। ଆପଣ ଯଦି ବେଶୀ ସୂକ୍ଷ୍ମ ହେଇଥିବେ, ଆପଣ ଜାଣିପାରୁଥିବେ। ସୂକ୍ଷ୍ମ ବି ତ ହେବାକୁ ଦରକାର ନା। ଆଧ୍ୟାତ୍ମିକ ଯଦି ଭଗବାନଙ୍କୁ ଆପଣ ଫିଲ୍ କରିବାକୁ ଚାହୁଁଛନ୍ତି, ଭଗବାନଙ୍କୁ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୂକ୍ଷ୍ମରୁ ସୂକ୍ଷ୍ମତର ହେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ପ୍ରେଜେଣ୍ଟକୁ ଏଇ ଗଛପତ୍ର ମାନେ ଭଲ ପାଉଛନ୍ତି ତ? ଗଛ ବି ଆପଣ ଭଲ କରି ଗାଢ଼ କରି ଦେଖନ୍ତୁ, ସେମାନେ ଆପଣଙ୍କୁ ଭଲ ପାଉଥିବେ। ଯଦି ଏମିତି ହେଉଛି, ତାହେଲେ ଆପଣ ଠିକ୍ ରାସ୍ତାରେ ଆସୁଛନ୍ତି। ଆପଣଙ୍କୁ ପଥର ହଉନା କାହିଁକି, ସେ ଘର ହଉନା କାହିଁକି, ସେ ଚେୟାର ଟେବୁଲ, ତାଙ୍କୁ ଟିକେ ଭଲ କରି ଧ୍ୟାନ କରି ଦେଖନ୍ତୁ। ସେମାନେ ଆପଣଙ୍କୁ ଭଲ ପାଇବା ତାଙ୍କ ଭିତରେ ଫିଲ୍ କରୁଛନ୍ତି ତ? ସମସ୍ତେ ସୂକ୍ଷ୍ମ, ସମସ୍ତଙ୍କ ପାଖରେ ଜ୍ଞାନ ଅଛି। ଆପଣ ଯଦି ତାଙ୍କୁ ଭଲ କରି ଗାଢ଼ କରି ଦେଖିବେ, ତାହେଲେ ଆପଣ ଜାଣିପାରିବେ, ନା ନା, ସେମାନେ ମୋତେ ଭଲ ପାଉଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି। ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମାନେ ବି ଆପଣଙ୍କୁ ଭଲ ପାଉଛନ୍ତି। ଆପଣ ଲାଗିବ, ହଁ, କାହା ଭିତରେ ଗୋଟେ ଆସିଲି, କେତେ ସୁନ୍ଦର ସୁନ୍ଦର ଜିନିଷ ଶୁଣୁଛି। କାନ ଧନ୍ୟ ହେଇଯାଉଥିବ, ଆଖି ଧନ୍ୟ ହେଇଯାଉଥିବ ଯେ କେତେ ସୁନ୍ଦର ସୁନ୍ଦର ଜିନିଷ ସେ ଦେଖୁଛି, ମୋ ଆଖି ଧନ୍ୟ ହେଇଗଲା। ଅନ୍ୟ କାହା ବଡ଼ିରେ ଥିଲେ ମୁଁ ଏତେ ଧନ୍ୟ ହେଇପାରିନଥାନ୍ତି। ଆପଣଙ୍କ ମନ ଧନ୍ୟ ହେଇଯିବାର ଅଛି, ଆପଣଙ୍କ ହାତ ଗୋଡ଼ ଧନ୍ୟ ହେଇଯିବାର ଅଛି। ୟେସ୍, ମୁଁ ଗୋଟେ କାହା ଭିତରେ ଗୋଟେ ଆସିଗଲି। ଆପଣ ଏତେ ସୂକ୍ଷ୍ମ ତ ନା ଆପଣ ଗୋଟେ ଧର୍ମର ବାହ୍ୟ ପରିବେଶରେ ଅଛନ୍ତି? ନିଜକୁ ନିଜେ ପଚାରନ୍ତୁ। ବାହ୍ୟ ପରିବେଶ ମାନେ ହେଉଛି, ମାନେ ଯେମିତି କଦଳୀ ଗୋଟେ ଦେଖନ୍ତୁ, କଦଳୀର ଆପଣ ଚୋପା ଖାଇ ଦେଉନାହାନ୍ତି ତ କଦଳୀ ଫୋପାଡ଼ି ଦେଇକି? ବାହ୍ୟ ପରିବେଶ ମାନେ ସେଇଆ। ଆପଣ ଯଦି ସବୁବେଳେ ତିଲକ ଲାଗିକି ରହିଥିବ, ତିଲକ ଲୋକମାନେ କହିବେ, ହଁ, ଇଏ ତିଲକ ଲଗେଇଛି, ଇଏ ଧାର୍ମିକ ଲୋକ। ଆପଣଙ୍କୁ ଲୋକ କହିବେ, ହଁ, ଇଏ କୀର୍ତ୍ତନ କରୁଛି, ଇଏ ଧାର୍ମିକ ଲୋକ, ବା ପୂଜା କରୁଛି, ଝୁଣା ଲଗାଉଛି, ଦୀପ ଲଗାଉଛି, ଧୂପ ଲଗାଉଛି। ଆଉ ଆପଣଙ୍କ ଘରର ଆଟମୋସ୍ଫିୟରଟା ଠିକ୍ ଅଛି, ମନ୍ଦିର ଆଟମୋସ୍ଫିୟର କରିଦେଉଛନ୍ତି, ସେମିତି ଶାନ୍ତିପୂର୍ଣ୍ଣ ଆଟମୋସ୍ଫିୟର କରୁଛନ୍ତି, କିନ୍ତୁ ଆପଣ ଜୀବନଟା ସେତିକି ମନ୍ଦିର ଆଟମୋସ୍ଫିୟର ବା ଭଗବାନଙ୍କ ଆଟମୋସ୍ଫିୟର ଅଛି ତ? ଏତେ ସୂକ୍ଷ୍ମରୁ ସୂକ୍ଷ୍ମ ଆପଣଙ୍କୁ ହେବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଜାଣିପାରିବେ ଯେ ହଁ, ମୁଁ ଠିକ୍ ଡିରେକ୍ସନରେ ଯାଉଛି, ମୁଁ କୌଣସି ଗୋଟେ ଭୁଲ ଡିରେକ୍ସନରେ ଯାଉନାହିଁ। ବହୁତ ସୂକ୍ଷ୍ମ ହେବାକୁ ପଡ଼ିବ ଆପଣଙ୍କୁ, ତାହେଲେ ଆପଣ ଫିଲ୍ କରିପାରିବେ ମାନେ କେହି ନାହାନ୍ତି ତଥାପି ଆପଣ ଖୁସିରେ ଅଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, ନିର୍ଜୀବ ହଉ ଜୀବ ହଉ, ପ୍ରତ୍ୟେକଟା ଜିନିଷ ଆପଣଙ୍କୁ ଭଲ ପାଉଛି। ଏଇ କଣ୍ଡିସନରେ ଆପଣ ଅଛନ୍ତି ତ? ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି ତ? ଏଇ ସୂକ୍ଷ୍ମ ଜିନିଷ ଗୁଡ଼ା ଦେଖନ୍ତୁ, ନହେଲେ ନିଜକୁ ନିଜେ ଠକେଇ ଦେବା କଥା ହିଁ ହେବ। ଏତେ ପରିଶ୍ରମ କରୁଛନ୍ତି, ଏତେ ଆକ୍ଟିଂ କରୁଛନ୍ତି, ଏତେ ରକମ ଭେଷ ପକାଉଛନ୍ତି, ତଥାପି ଏଇ ଶାନ୍ତିଟା ଆପଣ ଅନୁଭବ କରୁଛନ୍ତି ତ? ସମସ୍ତଙ୍କୁ ଏଇ ଶାନ୍ତିଟା ଦେଇପାରୁଛନ୍ତି ତ? ସମସ୍ତେ ଆପଣଙ୍କୁ ଭଲ ପାଇପାରୁଛନ୍ତି ତ?
ଏଇଟା ହିଁ ଆପଣଙ୍କୁ ବହୁତ ବହୁତ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ଯଦି ଏଇ ସିଚୁଏସନ୍ ଆପଣ ସତରେ ସତରେ ହେଉଛି, ଯଦି ଆସିଗଲେ ନା, ଏକୁ ହିଁ ପୂର୍ଣ୍ଣତା କୁହାଯାଏ, କମ୍ପ୍ଲିଟନେସ୍। ଭିତରୁ ଏକଦମ ଶାନ୍ତି ଲାଗିବ, ବାହାରେ ଶାନ୍ତି ଲାଗିବ, ଚାରିଆଡ଼େ ଶାନ୍ତି ଲାଗିବ, ଏତେ ଭଲ ଲାଗିବ ଆପଣ ନିଜେ ବି କଳ୍ପନା କରିପାରିବେନି। ଏତେ ବ୍ଲିସଫୁଲ୍ ସିଚୁଏସନ୍ରେ ଆପଣ ଆସିକି ପହଞ୍ଚିଯିବେ। ଆପଣ ଏଇଟା ଫିଲ୍ କରନ୍ତୁ, ନିଜକୁ ନିଜେ ସୂକ୍ଷ୍ମ ହେଇକି ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି। ଭୁଲ ରାସ୍ତାରେ ଆପଣ ହୁଏତ ଗୋଟେ ପାଦ ପକେଇ ଦେଇଛନ୍ତି, କୌଣସି ଗୋଟେ ଭୁଲ ଡିରେକ୍ସନରେ ହୁଏତ ଆପଣ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ଏଇ ବିଷୟରେ ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ମୁଁ ସମସ୍ତଙ୍କୁ କହୁଛି ଫେସବୁକ୍ରେ ଯେ ଆପଣ କେବେ ବି ଏକୁ ଲାଇକ୍ କରନ୍ତୁନି। ମୋତେ ଲାଇକ୍ କଲେ ମୋତେ ଭଲ ଲାଗେନି। ଆପଣ ଯଦି ଭିତରୁ ପସନ୍ଦ ଲାଗୁଛି, ତାହେଲେ ଆପଣଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି। ବହୁତ ଗୁଡ଼ା ଭିଡ଼ିଓ ହେଇସାରିଛି, 200ରୁ ବେଶୀ ଭିଡ଼ିଓ ହେଇସାରିଛି। ଏ ଭିଡ଼ିଓ ଗୁଡ଼ା ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ଆଉ ଲାଇକ୍ କରିବା ଦରକାର ନାହିଁ। ଆଉ ମୁଁ କେବେ ବି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି ବେଶ, ମାନେ ସବୁଠୁ ଫାଷ୍ଟ ତ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ଆସୁଛି, କିନ୍ତୁ ତଥାପି ଆପଣ ଲକ୍ଷ୍ୟ କରନ୍ତୁ, ମୁଁ କେବେ କାହାକୁ କହିନି ସବସ୍କ୍ରାଇବ୍ କରନ୍ତୁ ବୋଲି। କାରଣ ଗୋଟେ ଅଛି। ଦେଖନ୍ତୁ, ସବସ୍କ୍ରାଇବ୍ କରିଦେବା ବା ଲାଇକ୍ କରିଦେବା ଏଗୁଡ଼ା ମୋତେ ଦରକାର ନାହିଁ। ମୋତେ ଦରକାର ଅଛି ଆପଣ ଲାଇଫ୍ରେ ଟିକେ ଚେଞ୍ଜ ଯଦି ହେଇଯିବ, ଆପଣ ଯଦି ଟିକେ ଶାନ୍ତି ରହିପାରିବେ, ଅନ୍ୟ ଲୋକମାନେ ଟିକେ ମାନେ ହୋସ୍ ପୂର୍ବକ ଜୀବନଟା ବଞ୍ଚିପାରିବେ, ତାଙ୍କ ଲାଇଫ୍ଟା ଟିକେ ଦୁଃଖ ଟିକେ କଟିଯିବ, ଏଇଟା ହିଁ ମୋର ମାନେ ଦରକାର ଅଛି, ଆଉ କିଛି ମୋତେ ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।